ତ ଏହି ପ୍ରକାରେ ରାଧାଙ୍କର ଜନ୍ମ ହେଇଥିଲା।
ହେଲା ଗୋ।
ଆଉ ଅନେକ ପୁରାଣରେ ରାଧାଙ୍କର ଅନେକ ଜନ୍ମ ରହସ୍ୟ କଥା ଅଛି।
ହଁ ହଁ।
ତ ସେଟା ବି କହିଲେ ବୁଝେଇକରି କହିଦେମି। କାଇଁ ବୋଲୁଛ ପିଲା? ତ ଇହାଦେ ଗୋଟେ ପ୍ରଶ୍ନ ଆସିଛି, ଏଇଟା ପଢି କରି ଦେଖ।
ଏଟା ମୋର କମଜୋରି ଅଛି ଗୋ, ମୁଟା।
ଏଇଟା ଧର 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 ଧର।
ଏ ମାତ୍ର ଇଲୁ ଇଲୁ ପଡଲା। ହ୍ୟାଲୋ ଆଜ୍ଞା, ଯାହା ଲେଖିଅଛ ତୁମ୍ଭେ ତାହା ପଢୁଅଛୁ ଆମ୍ଭେ। ଆଜ୍ଞା, ଭୁଲ ଥିଲେ କ୍ଷମା ଦେବ, ରାଇଟ ହେଲେ ପ୍ୟାର କରବ। ପ୍ରଶ୍ନ ନମ୍ବର 1, ହନୁମାନଙ୍କର କାହିଁକି ପାଞ୍ଚଟା ମୁଣ୍ଡ ହେଲା? ଯଦି ପାଞ୍ଚଟା ମୁଣ୍ଡ ହେଲା, ସେ ମୁଣ୍ଡ ମାନେ କିଏ କିଏ, କେଉଁ କେଉଁ ଅବତାର? ସେ ପାଞ୍ଚଟି ମୁଣ୍ଡର ତାର ରହସ୍ୟ ବୁଝାଇ କହିଲେ ଆପଣଙ୍କ ତାରେ ଚିର ଉପକୃତଜ୍ଞ ହେବୁ ବୋଲିକରି ଆଜ୍ଞା ମାନେ ଲେଖିକରି ଦେଇଛନ୍।
ବୁଝା ମାନେ କେ?
ହଁ।
ତ ହନୁମାନଙ୍କର ପଞ୍ଚମୁଖୀ ହନୁମାନ ବୋଲିକରି ନାମ ଆସେ।
ପଞ୍ଚମୁଖୀ ହନୁମାନ ଯେ ହଠାତ୍ କେନ୍ ବେଲେ ହେଇଥିଲା, ଆର୍ ସେ ପାଞ୍ଚଟା ମୁଣ୍ଡ ମାନେ କିଏ କିଏ? ଯଦି କିଏ କିଏ ବୋଲେ ସେମାନେ କେତିର୍ ଲାଗି ପାଞ୍ଚଟା ମୁଣ୍ଡ ଧାରଣ କଲେ?
ପଞ୍ଚମୁଖୀ ହନୁମାନ।
ଆର୍ ସେ ପାଞ୍ଚଟା
ଆଉ କେଉଁ ସମୟରେ ପଞ୍ଚମୁଖୀ ହନୁମାନ ରୂପ ଧାରଣ କରିଥିଲେ?
ଆର୍ ସେ ପାଞ୍ଚଟା ମୁଣ୍ଡର କାମ କେ କେ କାମ ହେ କଥା ଫେର କହବ।
ପାଞ୍ଚଟା ମୁଣ୍ଡର କାମ ବି କହେମା।
ହଁ, କାମ ଫେର କହବ ନା ଗୋ।
ହୋ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ତ୍ରେତୟା ଯୁଗର କଥା କର ହେ ଶ୍ରବଣ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ଓ ରାବଣଙ୍କ ପୁଅ ଦେଖ ସେ ମହିରାବଣ, କାମାକ୍ଷା ଦେବୀକୁ ଦେଖ ସେ ବି ଥିଲେ ଜାଣ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ନନିଲ, ତ ତ୍ରେତୟା ଯୁଗରେ ମହାଜ୍ଞାନୀ ବିଶ୍ରବାର ବାଲର ପୁଅ ହଉଛନ୍ ରାବଣ।
ଓ। ହଁ। ରାବଣ।
ରାବଣଙ୍କର ତ ଅନେକ ତାଙ୍କର ବଂଶ ଅଛି,
ଏ 18 ଗଣ୍ଡା କୁମର 13 ଶତ
ହଏ ଗୋ।
ଶତ ନାତି।
ନାତି।
ସେ ମଧ୍ୟରୁ ପାତାଳପୁରେ ଯେନ୍ ମହିରାବଣ ରହୁଥିଲା, ସେ ରାବଣ ମଧ୍ୟ, ମହିରାବଣ ମଧ୍ୟ ରାବଣଙ୍କର ପୁଅ ଥିଲା।
ହଁ। ହଏ ଗୋ। ହଁ ହଁ।
କାମାକ୍ଷା ଦେବୀକୁ ପୂଜା କରି କରି ରାମ ଲକ୍ଷ୍ମଣଙ୍କୁ ବଳି ଦେବି ବୋଲିକରି ଭାବୁଥିଲା।
ହଏ ଗୋ। ହଁ।
ତ ରାମ ଏବଂ ଲକ୍ଷ୍ମଣଙ୍କୁ ଚୋରି କରି କରି ପାତାଳପୁରକୁ ନେଇଯାଇଛେ।
ନେଇ ଯାଇଛେ ଗୋ।
ତ ଯେତେବେଳେ ମହା ହନୁମାନ ରାମଙ୍କୁ ଏବଂ ଲକ୍ଷ୍ମଣଙ୍କୁ ରକ୍ଷା କରିବା ପାଇଁ ପାତାଳପୁରକେ ପହଞ୍ଚି ଯାଇଛନ୍।
ହଁ ହଁ।
ତ ପାତାଳପୁରେ ଯେତେବେଳେ ପହଞ୍ଚି ଯାଇଛନ୍, ମହିରାବଣ ଗୋଟେ ଅନେକ ବିଶାଳ ଶକ୍ତିମୟ ରାବଣ, ତାଙ୍କର ଶକ୍ତି ବହୁତ ଥାଏ।
ହଏ। ହଁ ହଁ।
ତାର ମାୟା କି ରାବଣ କିଛି ନେସେ।
ରାବଣ ତାର ପକ୍ଷରେ କିଛି ନୁହେଁ। ଆଉ ସେ କାମାକ୍ଷା ଦେବୀକୁ ପୂଜା କରି କରି ରାମ ଲକ୍ଷ୍ମଣକେ ବଲି ଦେବୀ କରି ଭାବୁଛି।
ହଁ ହଁ।
ତ ମହିରାବଣର ବଧ କେନ୍ତା ହେବାର ଥିଲା ଜାଣିଛ?
କେନ୍ତା ଗୋ?
ତ ଆଜ୍ଞା ମାନେ ପ୍ରଶ୍ନ ଲେଖିଛନ୍,
ଯେ ପାଞ୍ଚଟା।
ପାଞ୍ଚଟା ମୁଣ୍ଡ କିଏ କିଏ ଜାଣିଛ?
ହଁ, କିଏ କିଏ?
ଗୋଟେ ହଉଛି ମାରୁତି, ତାଙ୍କର ନିଜର ଚେହେରାଟା।
ମାରୁତି। ଚେହେରା।
ହଁ।
ଆଉ ଗୋଟେ ହଉଛି ଗରୁଡ଼ଙ୍କର ମୁଖ, ଆଉ ଗୋଟେ ହଉଛି ବରାହଙ୍କର ମୁଖ, ଆଉ ଗୋଟେ ହଉଛି ହୟଗ୍ରୀବ ବେଲେ ଅଶ୍ୱରୂପ, ଆଉ ଗୋଟେ ହଉଛି ନୃସିଂହ ଅବତାର।
ମୁଖ।
ତ ଏଇ ଚାରିଟା ଇ ପାଞ୍ଚ ମୁଖ ହନୁମାନ ଯେତେବେଳେ ହେଇଥିଲେ, ପାଞ୍ଚ ମୁଖ ହନୁମାନ କାହିଁ ହେଇଥିଲେ?
ହଁ।
ଚାରିଟା ଦିଗରେ ଚାରିଟା ଦୀପ ଜଲୁଥିଲା।
ହଏ ଗୋ।
ଆଉ ଅନ୍ୟ ଦୀପଟେ ମଧ୍ୟ ଜଲୁଥିଲା।
ହଁ।
ମହିରାବଣଙ୍କର ବଧ କେନ୍ତା ହେଇଥିତା?
କେନ୍ତା?
ସେ ଚାରିଟା ଦୀପକେ ଯଦି ଏକାସାରେ ଯଦି ବୁଝେଇ ପାରବେ ଯିଏ ବି ବୋଇଲେ ମହିରାବଣର ବଧ ହେଇଥିତା।
ହଁ। ହଁ ହଁ।
ତ ଯଦି ହନୁମାନ ତ ଏକା ଜଣ ଚାରିଟା ଦୀପକେ ଲିଭେଇ ନେଇ ପାରନ୍।
ନାଇଁ ଗୋ।
ତେଣୁ କରି କରି ପଞ୍ଚମୁଖୀ ହନୁମାନ ହେଲେ। ପୂର୍ବ, ପଶ୍ଚିମ, ଦକ୍ଷିଣ ଏବଂ ଉତ୍ତର ଚାରିଟା ଦିଗରେ ଚାରିଟା ଦୀପ ଜଲୁଥାଏ ମହିରାବଣର।
ହଁ ହଁ।
ଆଉ ଉପରେ ବୋଇଲେ ସ୍ୱର୍ଗରେ ଗୋଟେ ଦୀପ ଜଲୁଥାଏ।
ହଁ।
ଇ ଚାରିଟା ଦୀପକେ ଯଦି ଏକା ପାରେକେ ବୁଝେଇ ପାରବେ ବୋଇଲେ ମହିରାବଣର ବଧ ହେବା।
ହଏ ଗୋ। ହଁ ହଁ।
ତ ଭଗବାନ ହନୁମାନ କାଣା କଲେ? ପଞ୍ଚମୁଖୀ ହନୁମାନ ଧାରଣ କଲେ। ଆଉ ପୂର୍ବ, ପଶ୍ଚିମ, ଦକ୍ଷିଣ, ଉତ୍ତର ଚାରିଟା ଦୀପକେ ସେମାନେ ଏକା ପାରେକେ ଲିଭେଇଥିଲେ। ଆଉ ସ୍ୱର୍ଗରେ ଯେନ୍ ଦୀପ ଜଲୁଥିଲା ସେ ଦୀପକ ମଧ୍ୟ ଲିଭେଇଥିଲେ। ତ ଆଜ୍ଞା ଲେଖିଛନ୍ ଯେ ଇ ପାଞ୍ଚଟା ମୁଖ ଯେନ୍ଟା ଅଛି, ଇ ପାଞ୍ଚଟା ମୁଖର କାମ କାଣା? ଏକରେ ଆସିଲା ହନୁମାନଙ୍କର ରୂପ।
ହଁ।
ହନୁମାନ ଶକ୍ତି ପ୍ରଦାୟନ କରସନ୍ ବୋଲେ ହନୁମାନଙ୍କର ରୂପ ହଉଛି ଶକ୍ତି ଧାରଣ।
ହଏ ଗୋ।
କେନ୍ ମୁଖ ହେଟା? ନରସିଂହ।
ତାପରେ 2 ନମ୍ବରରେ ଆସିଥିଲା ଯେ ହନୁମାନ କେନ୍ ରୂପ ଧାରଣ କରିଥିଲେ?
ହଁ।
ନୃସିଂହ ଅବତାର ନେଇଥିଲେ।
ହଏ ଗୋ।
ନୃସିଂହ ଅବତାରର କାମ, ତାଙ୍କର ପ୍ରକୃତି କାଣା ହଉଛି?
କାଣା?
ସମସ୍ତ ଖରାପ ଶକ୍ତିକୁ ଦୂର କରିଥିଲେ।
ହଏ ଗୋ।
ନୃସିଂହ ଅବତାରୀ।
ହଁ, ହଁ।
2 ନମ୍ବରରେ ଗରୁଡ଼ ରୂପ ଧାରଣ କରିଥିଲେ।
ହଁ।
ଗରୁଡ଼ ରୂପ କାହିଁକି ଧାରଣ କରିଥିଲେ?
କାଏଁ ଯେ?
ନାଗ ଶକ୍ତିକୁ ସେମାନେ ଶେଷ କରିବା ପାଇଁ ଗରୁଡ଼ ରୂପ ଧାରଣ କରିଥିଲେ।
ହଁ।
3 ନମ୍ବରରେ ବରାହ ରୂପ ଧାରଣ କରିଥିଲେ।
ହଏ।
ବରାହ ବୋଇଲେ ଧରିତ୍ରୀକେ ଯେତେ କବୀର ଦାସ ପଦେ ହିନ୍ଦୀ ରାମାୟଣରେ ଲେଖିଛନ୍।
ହଁ।
जल से पतला कौन है, कौन है कजल से काली।
काली।
जल से पतला कौन है, कौन है कजल से काली।
काली।
अग्नि से कौन तेज है, कौन है धरती से भारी।
हाँ। भारी।
ଧରତୀ ଗୋଟେ ବହୁତ ବଡ଼ ବୋଝାଟେ।
ହଁ।
ଦିନେ ନୃସିଂହ ଅବତାର ଧାରଣ କରିଥିଲେ ଗୋଳକ ବିହାରୀ ବିଷ୍ଣୁ, ସରି, ବରାହ ଅବତାର ଧାରଣ କରିଥିଲେ।
ହଏ ଗୋ। ହଁ।
ଆଉ ଧରିତ୍ରୀକେ ଟେକି କରି ପୃଥିବୀକେ ରଖିଥିଲେ।
ରଖିଥିଲେ।
ସେଇ ରୂପ ଧାରଣ କରିଥିଲେ ପଞ୍ଚମୁଖୀ ହନୁମାନ।
ହଁ।
ଆଉ ପୃଥିବୀର ବୋଝକେ ଧରବାର ଶକ୍ତି ମଧ୍ୟ ତାଙ୍କର ଥିଲା। ତାପରେ 4 ନମ୍ବରରେ ହୟଗ୍ରୀବ ରୂପ ବୋଇଲେ, ହୟଗ୍ରୀବ ବୋଇଲେ ଅଶ୍ୱ, ଅଶ୍ୱ ବୋଇଲେ ଆମର ଭାଷାରେ କହସନ୍ ଘୋଡ଼ା ରୂପ। ତ ଘୋଡ଼ା ରୂପ କାହିଁକି ଧାରଣ କରିଥିଲେ? ବୁଦ୍ଧି, ଜ୍ଞାନ ଓ ବୁଦ୍ଧିକୁ ହରାଇବା। ଆମର କମିଟି ଆଜ୍ଞା ମାନେ ମନା କରିଛନ୍, ତ ବାହାରୁ ଯେନ୍ କୋଶ୍ଚିନ୍ ଆସବା ସେ କୋଶ୍ଚିନ୍ ଆନ୍ସର ନେଇ ଦେବେ ଦୟା କରି କରି ବୋଇଲେ ନାଟ ଡିଷ୍ଟର୍ବ ହଉଛେ ବୋଲିକରି କହିଛନ୍। ତ ଯାହା ଯିବା ଆମେ ଯାହା ଶିଖିଛୁଁ ବୋଇଲେ ଆମର ତରଫରୁ ଆଜ୍ଞା ଯେନ୍ଟା ୟୁଟ୍ୟୁବରେ ଦେଖିକରି ଆମକୁ ଆଣିଛନ୍ ସେଇ ଚରିତ୍ର ହିଁ ଆମେ ଯିମା। ଆଉ ନେଇ ଶୁନା ହେନା, ଆଜ୍ଞା ମନା କଲେ ନା କହ। ହନୁମାନ, ହନୁମାନ ତ ନନିଲା ହେ ଶୁଣ ଶୁଣ ସୁଜ୍ଞ ଜନ ଦେଇ କରି ମନ, ବିଲଙ୍କା ରାମାୟଣେ ହୋ ରହିଛି ପ୍ରମାଣ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଶ୍ରୀ ସିନା ଆଜ୍ଞା ସମ୍ମାନ ରକ୍ଷା କରି କରି 120 ଟଙ୍କା ପ୍ରଦାନ କରିଛନ୍ତି। ବୋଲ ଆନନ୍ଦେ ସାଗରେ କବାର।
ହରି ବୋଲ।
ହରି ହରି ବୋଲ। ଏହି ପ୍ରକାରେ ପ୍ରଭୁ ମହାବିକ୍ରମ ବିଜରଙ୍ଗୀ ସେଇ ହନୁମାନ ପଞ୍ଚମୁଖୀ ଧାରଣ କରିଥିଲେ।
ହଁ ହଁ।
ତ ଆଜ୍ଞା ମାନଙ୍କର ପ୍ରଶ୍ନ କମିଟିର ଆଜ୍ଞା ମାନେ ନାରୀ ଶିକ୍ଷା କଥା ବୁଝେଇକରି କହିବ ବୋଲିକରି କହିଥିଲେ।
ହଏ ଗୋ।
ତ ନାରୀ ଶିକ୍ଷା ହିଁ ଇହାଦେ ବୁଝେଇକରି କହମା।
କହମା ଗୋ।
ତ ଏଇ ସଂସାରେ ନାରୀ ମାନେ କେତେ ପ୍ରକାର ଆଉ କେନ୍ ନାରୀର କେନ୍ତା ଗୁଣ ଚଲନ ସେ ସଭା ମଧ୍ୟରେ ଗାନ କର୍ମା ଲେବାନି। ହଁ, ତ କେତେ ପ୍ରକାର ନାରୀ ଅଛନ୍ତି?
କିଏ ମୋଟା ଅଛେ, କିଏ ପତଲା ଅଛେ, କିଏ କଲା ଅଛେ, କିଏ ଗୁରା ଅଛେ, କିଏ କାଣା ଅଛେ, କିଏ ସେ।
ଶୁଣବା ହେ ଶୁଣ ସୁଜନେ ଦେଇ ମନ, ଆମର କିଶୋର ପୃଷ୍ଟି ଆଜ୍ଞା ସମ୍ମାନ ରକ୍ଷା କରି କରି 100 ଟଙ୍କା ପ୍ରଦାନ କରିଛନ୍। ସେଇ ମା ମହାଲକ୍ଷ୍ମୀ ତାଙ୍କୁ ସଦା ସର୍ବଦା ମଙ୍ଗଳମୟ କରନ୍ତୁ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।
ହରି ବୋଲ।
ହେ ଶୁଣ ସୁଜନେ ମୋର ଦେଇ ମନ, ପୁରାଣ ହୋ ଖୋଲି କହିବି ପୁରାଣର ବିଧାନ ହୋ, ଶୁଣ ସୁଜନେ ମୋର ଦେଇ ମନ। ନନିଲ, ସଂସାରେ ନାରୀ ମାନେ କେତେ ପ୍ରକାର ଜାଣିଛ?
କେତେ ପ୍ରକାର?
ମନ ଧ୍ୟାନ ଦେଇକରି ଶୁଣୁଥାଅ। ଏଇଟା ହଉଛି ନାରୀ ଶିକ୍ଷା କଥା।
ହଁ।
ଆଗ ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ, আর ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। ଏ ମା ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ, আর ଚାରି ଜାତି ରହିଛନ୍ତି ଶୁଣ ସୁଜ୍ଞାନୀ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନ ମୋ ଦେଇ ମନ, ପୁରାଣ ହୋ କରି କହିବି ମୁଇଁ ପୁରାଣର। ନନିଲ, ସଂସାରେ ନାରୀ ହଉଛନ୍ ଚାରି ପ୍ରକାର।
ମା, ଚାରି ପ୍ରକାର।
ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ ଏବଂ ହସ୍ତିନୀ, ଏନ୍ତା କରି ଚାରି ପ୍ରକାର ନାରୀ ସଂସାରେ ଅଛନ୍ତି ପିଲା।
ହେଲେ ଏ ବହୋ, ଆମେ କେନ୍ତା କରି ଜାନମା ହୋ, କେନ୍ଟା ହସ୍ତିନୀ?
କେନ୍ଟା କେନ୍ ପ୍ରକାର ନାରୀ ବୋଲି ଆମେ କେନ୍ତା କରି ଜାନମା? କେନ୍ତି ଟୁକୁଲ କର ପଛ ବାଟ କେ କେନେ ଲେଖା ହେଇଛି।
ଲେଖା ହେଇଥିବ। ଆମେ କେନ୍ତା କରି ଜାଣମା ଯେ କେନ୍ଟା କେନ୍ ନାରୀ ବୋଲି କରି। ଆଉ ସେ ମଧ୍ୟରୁ ମୁଇଁ ହଉଛି ପଦ୍ମିନୀ ନାରୀ। ତମେ ମତେ ଦେଖିକରି ଜାଣି ନାଇଁ ପାରବାର ମୁଇଁ ପଦ୍ମିନୀ ନାରୀ ବୋଲି। ତ ଆମେ କେନ୍ତା କରି ଚିହ୍ନି ପାରମା ଯେ କେନ୍ଟା କେନ୍ ନାରୀ ବୋଲି? ଶୁଣବା ତାହେଲେ। ଆଗ ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଚିତ୍ରିଣୀ, আর ହସ୍ତିନୀ ମଦଗନ୍ଧାଶ୍ଚ ଶୁଣ ସୁଜ୍ଞାନୀ। ଏ ମା ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଚିତ୍ରିଣୀ, আর ହସ୍ତିନୀ ମଦଗନ୍ଧାଶ୍ଚ ଶୁଣ ସୁଜ୍ଞାନୀ। আর ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନ ମୋ ଦେଇ ମନ, ପୁରାଣ ହୋ ଖୋଲି କହିବି ମୁଇଁ ପୁରାଣର। ପଦ୍ମିନୀ।
ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ।
ହଏ ଗୋ।
ହସ୍ତିନୀ ମଦଗନ୍ଧାଶ୍ଚ ମୀନଗନ୍ଧାଶ୍ଚ ଶଙ୍ଖିଣୀ।
ହଏ, ହଏ।
ପଦ୍ମିନୀ ନାରୀକେ ଆମେ ସଭା ମଧ୍ୟରେ କେନ୍ତା କରି ଜାଣିପାରମା? ପଦ୍ମିନୀ ନାରୀ ଯଦି ସଭା ମଧ୍ୟରେ ଚାଲି ଯାଉଥିବା, ତାର ଦେହରୁ ସବୁବେଳେ ପଦ୍ମ ଫୁଲ ପଦ୍ମ ଫୁଲ ପରି ବାସ୍ନା ଆସୁଥିବା।
ଏ ମା, ଆଜକାଲ ପରଫ୍ୟୁମ ଫେର ମାରି ହଉଛନ୍।
ନାଇଁ ନାଇଁ, ତାଙ୍କର ଦେହରୁ ସେ ବାସ୍ନାଟା ଆସିବା। ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ।
ହଏ ଗୋ।
ଚିତ୍ରିଣୀ ନାରୀ ଯଦି ସଭାରେ ଚାଲି ଯାଉଥିବା, ତାର ଦେହରୁ ସବୁବେଳେ କ୍ଷୀର କ୍ଷୀର ବାସ୍ନା ଆସୁଥିବା।
ହଁ ହଁ।
ଅମୁଲ ଅମୁଲ ନେଇ ବାସେ କେ?
ଅମୁଲ ତ କଲିଯୁଗେ ବନେଇଛନ୍, କ୍ଷୀର ତ ସତ୍ୟ ଯୁଗରେ ଜନ୍ମ ହେଇଥିଲା। ତ ସେଇ କଥାକେ ଯଦି ଆମେ ଅନୁମାନ କର୍ମା ବୋଲେ ଚିତ୍ରିଣୀ ନାରୀ ବୋଲି କରି ଚିହ୍ନି ପାରମା।
ହଏ ଗୋ।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ।
ହଏ। ଚିତ୍ରିଣୀ।
ହସ୍ତିନୀ ମଦଗନ୍ଧାଶ୍ଚ।
ହଁ, ହଁ।
ଏ ଢୋଲିଆ, ତମେ ତ ମଦ ପିଇଥିବ।
ଏ ମା ଗୋ, ପିଉତିନି। ମୋର ମା ମନା କଲା ଦିନ ମୋ ଛାଡ଼ି ଦେନି, କେତେ ଶୁଖି ଗନି।
ମଦ ଯେନ୍ତା ବାସ୍ନା ଆସି, ହସ୍ତିନୀ ନାରୀ ଦେହରୁ ସବୁବେଳେ ମଦ ମଦ ବାସ୍ନା ଆସୁଥିବା।
ଆସୁଥିବା ଗୋ।
ଇ ଲକ୍ଷଣକେ ଦେଖିଲେ ଆମେ ଜାଣମା ଯେ ଏଇଟା ହସ୍ତିନୀ ନାରୀ ବୋଲି।
ହଁ, ହଁ।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ।
ଚିତ୍ରିଣୀ।
ହସ୍ତିନୀ ମଦଗନ୍ଧାଶ୍ଚ ମୀନଗନ୍ଧାଶ୍ଚ ଶଙ୍ଖିଣୀ।
ଶଙ୍ଖିଣୀ।
ମୀନ ବୋଲେ ବୁଝିପାରୁଛ?
ଏ ପୁରା ମାଛିଓର ନି ମିନି।
ମିନି ନେଇ, ମୀନ ବୋଲନ୍ତେ ମାଛ। ସେଟାକେ ସାଂସ୍କୃତ ଭାଷାରେ ମୀନ ବୋଲିକରି କହନ୍ତି। ଭଗବାନଙ୍କର ପ୍ରଥମ ଅବତାର ହଉଛି ମୀନ। ତ ମୀନ ବୋଇଲେ ମାଛ ଯେନ୍ତା ବିଷର ମାରସି, ଶଙ୍ଖିଣୀ ନାରୀ ଦେହରୁ ସବୁବେଳେ ବିଷର ବାସ୍ନା ଆସବା।
ହଏ ଗୋ। ଆସୁଥିବା ଗୋ।
ଇ ଲକ୍ଷଣକେ ଯଦି ଆମେ ଅନୁମାନ କର୍ମା ବୋଇଲେ କେନ୍ଟା କେନ୍ ନାରୀ ବୋଲିକରି ଆମେ ଜାଣିପାରମା।
ଓଏ ଗୋ, ଇ ଆମର ବାବୁ ଲୋକେ ମାଡ଼ ଖୁଆବା ବୁଦ୍ଧି।
କାଁ ହେଲା ଯେ?
ଆମେ କେନ୍ଟା କେନ୍ତାଟା ବୋଲି କେତେ ଟୁକି ଲୋକେ ଲାଙ୍ଗୁଏଜ ଯୋଉଥିବୁ।
ହଇ, ଆମେ ତମେ କହିବାର କଥାଟା ମୁଇଁ ବୁଝି ନାଇଁ ପାଇଲି।
ବେଲେ ଆମେ ଦୁରିଆନୁ କେନ୍ତା କରି ଜାନମା କେନ୍ଟା ହସ୍ତିନୀ, କେନ୍ଟା ପଦ୍ମିନୀ, କେନ୍ଟା ଶଙ୍ଖିଣୀ, କେନ୍ଟା ଚିତ୍ରିଣୀ ବୋଲି?
ଆରୁ ଏଇଟା କେତେ ଶୁଙ୍ଗୁଥିବୁ।
ଓ, ଆମେ ଦୁରିଆରୁ କେନ୍ତା କରି ଜାନମା?
ହଁ ହଁ।
ଆଗୋ ପଦ୍ମିନୀ ପାଦ ସବାଚ କେଶ ଚିତ୍ରିଣୀ, আর ହସ୍ତିନୀ ଉରୁ ସବାଚ ଶୁଣ ସୁଜ୍ଞାନୀ। ଏମା ପଦ୍ମିନୀ ପାଦ ସବାଚ କେଶ ଚିତ୍ରିଣୀ, আর ହସ୍ତିନୀ ଉରୁ ସବାଚ ଶୁଣ ସୁଜ୍ଞାନୀ। আর ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ, আর ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ। ସୁଜନ ହୋ ଶୁଣ ସୁଜନେ ମୋର ଦେଇ ମନ, ପୁରାଣ ହୋ ଖୋଲି କହିବି ମୁଇଁ ପୁରାଣର। ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ।
ହଁ। ହଏ ଗୋ।
ହସ୍ତିନୀ ଉରୁ ସବାଶ୍ଚ ମୁଖ ସବାଶ୍ଚ ଶଙ୍ଖିଣୀ।
ହଁ, ହଁ। ଶଙ୍ଖିଣୀ।
ଆମେ ପଦ୍ମିନୀ ନାରୀକେ କେନ୍ତା କରି ଦୁରିଆରୁ ଜାଣି ପାରମା ବୋଇଲେ ତମେ?
ହଁ।
ପଦ୍ମିନୀ ନାରୀକେ ଆମେ କେନ୍ତା କରି ଦୁରିଆରୁ ଜାଣି ପାରମା? ପଦ୍ମିନୀ ନାରୀର ତାର ଦୁଇଟା ପାଦ ପଦ୍ମ ଫୁଲ ପରି ସୁନ୍ଦର ଦିଶୁଥିବା।
ହଏ ଗୋ।
ଏମିତି ସେ ଫେଲେରିଆ ବେମାର ହେଲା ପରେ ପୋଦା ପୋଦା ଏଡ଼େ ଏଡ଼େ ଥିବା।
ଛି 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 ଛି। ପଦ୍ମ ଫୁଲର କଢ଼ି ଦେଖିଛ? କଢ଼ି ଯେତେ ସୁନ୍ଦର, ପଦ୍ମିନୀ ନାରୀର ତାର ଦୁଇଟା ପାଦ ସେନ୍ତା ସୁନ୍ଦର। ପାଦର ନଖ ମାନେ ସମାନ ଭାବରେ ବସିଥିବା।
ବସିଥିବା।
ସେ ଲକ୍ଷଣକେ ଯଦି ଦେଖମା ବୋଇଲେ ପଦ୍ମିନୀ ନାରୀ ବୋଲିକରି ଜାଣିପାରମା।
ଜାନମା ଗୋ।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ।
ହଏ।
ବୋଲେ ଏମିତି କେସ୍ ହବାର କଥା।
ନାଇଁ ନାଇଁ, କେଶ ବୋଇଲେ ଆମର ବାଲକେ କେଶ କହେସନ୍। ଇ ବାଲଟା ଯଦି ଘନ କେଶ ପରି କଳା ହେଇଥିବା, କୁଞ୍ଚ କୁଞ୍ଚିଆ ହେଇକରି ସୁନ୍ଦର ଦିଶୁଥିବା, ସେ ଲକ୍ଷଣକେ ଦେଖିକରି ଜାଣମା ଯେ ଏଇଟା ଚିତ୍ରିଣୀ ନାରୀ ବୋଲିକରି।
ହଏ ଗୋ। ହଁ ହଁ।
ଏତେ ଉପରେ ଏତେ ଦୂର ତକ।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ।
ଚିତ୍ରିଣୀ।
ହସ୍ତିନୀ ଉରୁ ସବାଶ୍ଚ। ଉରୁ ବେଲେ ବୁଝିପାରୁଛ ପିଲା?
ଏ ଉରୁ ବେଳେ ସେ କୁରକୁରି ରେ ବେଡ଼ି।
କୁରକୁରି ନାଇଁ ରେ।
ପିଲା କିଛି କଥା ନାଇଁ ଶିଖବାର ଗୋ।
ଗାଡ଼ସା।
ଉରୁ ବୋଇଲେ ଆମର ଟୁକେଲ ଲୋକର ଜାନୁ ଜଙ୍ଘ।
ହଁ, ହଁ।
ଇ ଜାନୁ ଜଙ୍ଘ ଯଦି ଉନ୍ନତ ଧରଣର ସୁନ୍ଦର ସୁନ୍ଦର ଦିଶୁଥିବା, ସେ ଲକ୍ଷଣକେ ଦେଖିକରି ଜାଣିପାରମା ଯେ ଏଇଟା ହସ୍ତିନୀ ନାରୀ ବୋଲିକରି। ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ।
ହଏ ଗୋ।
ହସ୍ତିନୀ ଉରୁ ସବାଶ୍ଚ ମୁଖ ସବାଶ୍ଚ ଶଙ୍ଖିଣୀ।
ହଁ, ହଁ। ଶଙ୍ଖିଣୀ।
ଶଙ୍ଖିଣୀ ନାରୀର ସବୁବେଳେ ମୁଖମଣ୍ଡଳଟା, ତାର ଚେହେରାଟା ହସ ହସ ଦିଶୁଥାଏ, ଅତି ସୌନ୍ଦର୍ଯ୍ୟ ଦିଶୁଥାଏ। ଇ ଲକ୍ଷଣ ମାନେ ନାରୀମାନଙ୍କର ଥିସି ପିଲା।
ଯେ ଏଇ ଲକ୍ଷଣ ଭିତରୁ ଆମେ ଏବେ ଆମ ନନୀ ଗୋଟେ ବିହା ଗୋଟେ କରବାର ଅଛେ ଯେ।
ହଁ ହଁ। କାହାକେ, ତମର ବାବୁକୁ?
ଆମର ବାବୁକେ କି ଯାହାକେ ବି କରବାର ଅଛେ ଗୋ, ଡିସେମ୍ବର 6 ତାରିଖ।
ଆଚ୍ଛା।
ଯେ ଏଟା କେନ୍ତା ଏଇ ଭିତରୁ କେନ୍ ଲକ୍ଷଣ, କେନ୍ତା ଟାଇପର ଝିଅଟେ ଆଣିଲେ ଆମର ଘରକେ ଶୁଭ ମଙ୍ଗଳ ହେବା?
ଇ ଟୁକେଲ ଦେଖି ନେଇ ସାରବାର ତାହେଲେ ଡିସେମ୍ବର 6 ତାରିଖ ଫିକ୍ସ କଲ ନା, ମତେ ଭୋକୁଆ ବନେଇଛ ନାଇଁ କି? ଧାତା ଲିଖିତମ ଧାତା ଲିଖିତମ, କର୍ମ ଅନୁସାରେ ଫଳ। ଭଲ ଟୁକେଲ ଖୋଜିଲେ ହେଲେ ଭଲ ଟୁକେଲ ମିଲବା କେ? ନିଜର କର୍ମରେ ଯାହା ଲେଖା ହେଇଥିବା ତାହା ହିଁ ଘଟବା।
ନେଲେ ବି କାଣା କାଣା ଆସି କି ପୁତା?
କାଣା ହେସି?
ଗୋଟେ ଗୋଟେ ଝିଅ ବିହା ବରପନ ନେଇ କରବୁ କେଁ?
ହଁ।
ଘର ପୁରା ଛିନ୍ନ ଛତ୍ର କରିଦେ। ମୁଇଁ କେ ତୋର କୁକ ମସି ନା ତୋର ପାଞ୍ଚଟା ପିଲାକେ ରାନ୍ଧି ରାନ୍ଧି ଖୁଏଇ ଖୁଏଇ ଦଉଥି ମୁଇଁ। ତୋର ମା ବୁଆ ଘରେ କେ ମୁଇଁ ଭୋକେ।
ଓହୋ, ବୋଇଲେ କେନ୍ତା ଗୁଣ ଚଲନ ଠୁକିଲ ବାହା ହେବାର କଥା ବୋଲୁଛ?
ହଁ।
ମାତା ପିତା ଯୁକ୍ତ କାଲେ।
ହଇ ଗୋ।
ମାତା ପିତା ଯୁକ୍ତ କାଲେ।
ହଁ।
ବିହି ଲେଖି ଦେଇଛନ୍ତି କପାଲେ।
କପାଲେ।
ଭାଗ୍ୟର ଲିଖନ କେ କରିବ ଆନ?
ଆନ।
ସ୍ତ୍ରୀ ମାୟା ବଢେ ପାନି।
ପାନି।
ଆର୍ ସ୍ୱୟଂ ବ୍ରହ୍ମା ମଧ୍ୟ ନେଇ ପାରିଲେ ଜାନି।
ଜାନି ଗୋ।
ଟୁକେଲ ଲୋକର ମାୟାକେ ବ୍ରହ୍ମା ମଧ୍ୟ ଚିହ୍ନି ନେଇ ପାରିଲେ, ମଣିଷ ସାର କିଏ ତ ଯାହାର କର୍ମ ଭାଗ୍ୟରେ ଯାହା ଲେଖା ହେଇଥିବା ତାହା ହିଁ ଘଟବା।
ହଁ। ହଏ। ହଁ।
ଆଉ ଇ କଥା କହିବାର ଆଗରୁ ସମସ୍ତେ ମା, ଭଉଣୀ, ବାପା, ବୟୋଜ୍ୟେଷ୍ଠ ଗୁରୁଜନ ମାନକେ ମୁଇଁ ଆଗ କ୍ଷମା ପ୍ରାର୍ଥନା କରିବି।
କାଇଁ ହେଲା ଯେ?
ବୋଇଲେ କେନ୍ ମାକେ ଭଲ ଲାଗବା, କେନ୍ ବାପାକେ ଖରାପ ଲାଗବା, ସେଟା ମୋର ମନରୁ ମୁଇଁ ନାଇଁ କହେ।
ମା କିଏ ସେ?
ଯାହା ପୁରାଣରେ ପ୍ରମାଣ ଅଛି, ଆଗ ପୂର୍ବର ଋଷିମୁନି ମାନେ ଶାସ୍ତ୍ର ମତରେ ଲେଖି ଦେଇଛନ୍, ସେ କଥା ହିଁ ବୁଝେଇ କରି କହମା।
ହଁ। ହଏ ଗୋ। ହଁ।
ଶୁଣବ ଗୋ ପିଲା?
ହଏ ଗୋ।
ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଲାକ୍ଷୀ, କପାଳ ଉଚ୍ଚା ଯଦି ଜାନୁ ଲଗ୍ନା, ଲୋମାଞ୍ଚ ଦେହି ଯଦି ତାମ୍ର କେଶୀ, ତାଂସ ବିମନ ନଚରାଜ କନ୍ୟା।
ହଏ। ଲଗ୍ନା। ହଁ। କେଶୀ। କନ୍ୟା।
ମୋର କଥା ବୁଝିପାରୁଛ?
ନେ ପୁତା।
ନଷ୍ଟିଆ କୁଦନ୍ତି ବୋଇଲେ ଟୋକେଲ ଲୋକର ଦାଁତ ଯଦି ଭଟ୍ଟାକେ ବାହାରିଥିବା, ଯଦି ପିଙ୍ଗଲାକ୍ଷୀ, ଆଖି ଯଦି ବଡ଼ ବଡ଼ ଥିବା, ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଲାକ୍ଷୀ କପାଳ ଉଚ୍ଚା, ଟୋକେଲ ଲୋକର କପାଳ ଯଦି ଉଚ୍ଚ କପାଳି ହେଇଥିବା, କପାଳ ଉଚ୍ଚା ଯଦି ଜାନୁ ଲଗ୍ନା, ଶୋଇଲା ସମୟରେ ଟୋକେଲ ଲୋକ ଯଦି ତାଙ୍କର ବସ୍ତ୍ରକେ ସଜେଇ କରି ଶୋଇ ନେଇ ପାରୁଥିବେ, ଯଦି ଜାନୁ ଲଗ୍ନା, ଲୋମାଞ୍ଚ ଦେହି, ଦେହ ସାରା ଯଦି ଲୋମଯୁକ୍ତ ହେଇଥିବା, ବାଲ ମାନେ ବାହାରିଥିବା, ଲୋମାଞ୍ଚ ଦେହି, ଯଦି ତାମ୍ର କେଶୀ, ତାମ୍ର କେଶୀ ବୋଲେ ତମ୍ବା ବର୍ଣ୍ଣ ପରି ଯଦି ବାଲ କଇଁରି ମୁଡ଼ି ହେଇଥିବା,
ହଁ। ହଏ ଗୋ। ହଁ। ଲଗ୍ନା। ହଁ। ହଏ ଗୋ। ଦେହି। ହଁ। କେଶୀ।
ଏ ତୋର ନନି ରାନ୍ଧି
ଯଦି ତାମ୍ର କେଶୀ, ତାଂସ ବିମନ ନଚରାଜ କନ୍ୟା।
ହଁ। କନ୍ୟା।
ଏନ୍ତା ଟୋକେ ରଜା ଘରେ ଜନ୍ମ ହେଇଥିଲେ ବି ତାଙ୍କର ଗୁଣ ଟିକେ କମ୍ ଥିସି ପିଲା,
ଯେ ଏଇଟା ଭଲ ଗୁଣ କି ଖରାପ ଗୁଣ?
ଟିକେ କମ୍ ଗୁଣ ଏଇଟା।
ଏକ ମକେ ଭଲ ମାଲଟେ ଠିକ।
ଏକ ସବୁ ମା ଭଉଣୀ ସବୁ ସମାନ।
ଓଏ ଗୋ, ଯେ ଭଲଟା ଗୋଟେ ଠିକ କରି ଦିଅ ବୋଲୁଛେ ଯେ
ଭଲ ଭଲ କାହାର ଗୁଣ ଥିସି ଜାଣିଛ?
କାହାର ଗୋ?
କେନ୍ତାଟା ଭଲ?
ଶ୍ୟାମା ମୃଗାକ୍ଷୀ କୁଚକୁମ୍ଭ ଯୁକ୍ତା,
ହଁ।
ଯୁକ୍ତା।
ଯୁକ୍ତା।
ନାଭି ଗଭୀରା, ସମଦନ୍ତ ପନ୍ତା, ଗରିବ ଘରେ ଜନ୍ମ ହେଲେ ବି କରନ୍ତୁ ବିବାହ।
ଗଭୀରା। ପନ୍ତା।
ଏଇଟା
ଶ୍ୟାମା ବେଲେ ବେଶୀ କଳା ନେଇ କି ବେଶୀ ଗୋରା ନେଇ।
ହଁ।
ଶ୍ୟାମା ମୃଗାକ୍ଷୀ, ମୃଗୁଣୀ ପରି ତାର ଆଖି ହେଇଥିବା, ଶ୍ୟାମା ମୃଗାକ୍ଷୀ କୁଚକୁମ୍ଭ ଯୁକ୍ତା, ନାଭି ଗଭୀରା, ସମଦନ୍ତ ପନ୍ତା, ଦାଁତ ମାନେ ସମାନ ଭାବରେ ବସିଥିବା, ଗୋଡ଼ର ନଖ ମାନେ ସମାନ ଭାବରେ ବସିଥିବା।
ହଁ। ଯୁକ୍ତା। ହଁ। ପନ୍ତା। ହଁ।
ଯଦି ଏନ୍ତା ଟୁକେଲ ଯେ ମାଗିଛ ବୋଲେ ଝାଇଁ କରି ତମେ ଧରି ଆନବ, ଭଲ ଗୁଣ ଥିସି ସେମାନଙ୍କର।
ମୋର ମା ମକେ ବୁଢ଼ାବା ଲାଗି ଚାହୁଁଥିଲା କେ ଗୋ?
କାଁ ହେଲା ଯେ?
କେଁ ହେଲା ଯେ?
ମୋର ପିଲା ଗୋରିଆ ଅଛି ଯେ କାଲି ଝିମଝିମାଟା ଗୋଟେ ଆଣିଦେବି, ରାଧା କୁଷ୍ଠ ବାରି ଥିବ ବୋଲେ ହେଟା ହଁ ବଇନି।
ଆଚ୍ଛା।
କୋଇରି ମୁଡ଼ିଟା ଗୋଟେ ଆନମୁ ରେ ବାବୁ, ଟେଙ୍ଗରି ଦନ୍ତିଟା ପୁରା ମାନେ ଯେନ୍ତା ପେଲଗି ହି ଆସି ହଟା ହଏ କେନ।
ପୁରା ବେଲେ ଧାନ ପୁରା ସେଟା ବି ଲକ୍ଷ୍ମୀବନ୍ତୀ, କିନ୍ତୁ ତାଙ୍କର ଗୁଣ ଆରୁ ଏମାନଙ୍କର ଗୁଣ ଟିକେ ଅଲଗା ଥାଏ।
ମକେ ଦୁସରା ଗୁଣ ଗୋଟେ ଦରକାର।
ହଁ।
ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଆର ରତି ବିଜ୍ଞାନ ପ୍ରମାଣ ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନ ମୋର ଦେଇ ମନ, ପୁରାଣ ହୋ କରି କହିବି ମୁଇଁ ପୁରାଣର। ନନିଲ, ତମେ ଯାହା ପଚରାଲ ସଭା ମଧ୍ୟରେ ମୁଇଁ ବୁଝେଇ କରି କହିଲି।
ୱେ। ହଁ।
ତ ସେଟା କୁଞ୍ଜଘର ମନ୍ତି କହେମା, ଦି ତିନିଟା ପ୍ରଶ୍ନ ମୁଇଁ ତଲେ ରଖିଛେଁ, ତ ଆଜ୍ଞା ମାନେ ମନା କରିଛନ୍ ବୋଇଲେ ଯାହା ଯିବା ପଦ ପଦ ଆକାରରେ ସବୁ ଯାଉଥିବା।
ହଏ ଗୋ।
ଆଉ ଆଜ୍ଞାଙ୍କର ପ୍ରଶ୍ନ ବି ଅଛି, କାଁ କାଣା ଚରବରେ ଦେଇଛନ୍, ତେଲୁଗୁ ଅକ୍ଷର ଫେଲ ମାରିଯିବା ତ।
ଦେବ, ମୁଇଁ ପଢି ଦଉଛନ୍।
ଏଇବନି ତ ତମେ ଯାହା ପଚାରିଲ ସଭା ମଧ୍ୟରେ ବୁଝିକରି କହିଲ।
ଓ।
ହେ କେନ ଆମର ଉପର ପଡ଼ା ହଇ ଗୋ, ଉପର ପଡ଼ାର ମଲମଲି, ଆମର ଉପରପଡ଼ାର ଗଣେଶ ପୂଜାର କମିଟି ଭାଇମାନେ ସମ୍ମାନ ସହିତ 50 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍। ସେଇ ମା ମହାଲକ୍ଷ୍ମୀ ତାଙ୍କର କମିଟିକୁ ସଦା ସର୍ବଦା ଛତ୍ର ଆଡ଼ିକ ରଖିଥାନ୍ତୁ। ବୋଲ ଆନନ୍ଦେ ସାଗରେ କବାର ହରି ହରି ବୋଲ। ତାଙ୍କ ଗୃହରେ ମା ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ ଏକବାର ହରି ହରି ବୋଲ। ତ ଇହାଦେ ଆମେ ଘର ଯିବାର ସମୟ ହେଇଗଲାନ। ତମେ ବି ନେଇ ପଢିପାର, ମୁଇଁ ପଢି କରି ଘର ନୁ ଆସିବି ଆଉ ପ୍ରଶ୍ନର ଉତ୍ତର ଦେବି। ହଁ। ଆମର ଯେନ୍କି ଦିଲୀପ ଧରୁଆ ଆଜ୍ଞା ସମ୍ମାନ ସହିତ 50 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍, ତାଙ୍କୁ ମଧ୍ୟ ଆମର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ଜୟ କଲା।
ନନିଲା, ତମର ଦାଦା ଆସିବାର ସମୟ ବି ହେଇଗଲା।
ଓ। ହେଲାନ ଗୋ।
ଆମେ ଯଦି ଇନେ ବସି ଥିବା ବେଲେ ତମ ଦାଦା ନୁ ଗାଲି ଖାଇମୁ କି?
ହଁ।
ତମର ପିଲାକେ କହ ଯେ ଆମକୁ ଖାଇ ନେଇ ଛାଡ଼ବେ ନା।
ମାମୁ ଗୋ,
ଓ ପୁତା,
ଏ ପିଲା ହି ଆମକେ ଘାଇ ଘର ନି ଛାଡ଼ ଗୋ ମାମୁ ଗୋ।
ଏ ମଜା କେତେ ଯିବ?
ମା, ତମେ କାଣା ରଖିଛ ଗୋ?
ଘରେ ରଖିଛେ ସ୍କୁଟି, ମୁଇଁ ହେଇଗନି ବୁଟି, ଚଲଉଛେ ବୁଲେଟ ପିସି ଲାହଲେଟ।
ହେନ୍ତା କେ ଆମେ ତମର ବୁଲେଟ ଯିମା ଗୋ ମାମୁ, ବନା କରିଛ ଆସ ତ।
ହେ ମାଇ, ବୁଲେଟଟା ଭଲଟା ଭଲ ନା ରେ ବେଡ଼ି।
ହଁ।
ଇ ପଛର ଲୋକେ ଟିକେ ତକଲିଫ ହେସି।
ସତେ କି?
କାଣା ହେସି ଯେ?
ସ୍ପିଡ ଭାଗୁଥିଲେ ମୌସମ ତି ଯଦି ପ୍ଲେନ ରୋଡ ପଇଛୁ ତ ଭଲ, ଆରୁ ଖାଚକେନ ରୋଡ ଯଦି ପଡ଼ିଗଲା ବେଲେ double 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 double.
ହେ ମାମୁ, ନେଇ ଛାଡ଼ ଖଣେ ଦୂର, ହଏ ଗୋ ମାମୁ, ନେଇ ଛାଡ଼ ଖଣେ ଦୂର ଗୋ ମାମୁ ମୋର, ହେଲାନ କେତେ ଅନ୍ଧାର। ହେ ମାମୁ, ନେଇ ଛାଡ଼ ଖଣେ ଦୂର, ହଏ ଗୋ ମାମୁ, ନେଇ ଛାଡ଼ ଖଣେ ଦୂର ଗୋ ମାମୁ ମୋର, ହେଲାନ କେତେ ଅନ୍ଧାର। ହଏ ଗୋ ମାମୁ ମୋର, ହେଲାନ କେତେ ଅନ୍ଧାର। ହି ମାମୁ, ନେଇ ଛାଡ଼ ଖଣେ ଦୂର, ହଏ ଗୋ ମାମୁ, ନେଇ ଛାଡ଼ ଖଣେ ଦୂର ଗୋ ମାମୁ ମୋର, ହେଲାନ କେତେ ଅନ୍ଧାର। ହଏ ଗୋ ମାମୁ ମୋର, ହେଲାନ କେତେ ଅନ୍ଧାର। ଇ ଗୋପପୁରର କଥା ସୋର କରିଦେଲେ ମାମୁ, ଦେଲକେ ଉଠୁଛେ ଛାତି। ଏକେଲା ହେଇ ଆମେ ଘରକେ ଯିମୁ ଗୋ, ହେଇଛେ ଅନ୍ଧାର ରାତି। ଛୁଆ ଦିନର କଥା ମନେ ପଡୁଛେ ଗୋ, ଖେଲୁଥିଲୁ ବାଲି ଘର। ମୁଇଁ ହେଇଥିଲି କନିଆ ଟୁକେଲ ଗୋ, କାନୁ ହେଇଥିଲେ ବର।
ଏ ମାରଗିରି ଗିରି ସଗଳ ଗାଡ଼ି ଗୋଡ଼ ତଳେ ଗଲା କୌଣସି ଚିଡ଼ କେରା ଜତି ତେଲ ଚିଟକା ଚିଟକେ ଦସି ହେନ୍ତା ଡୁଡି।
ଜାଗୁଡ଼ା।
ଭରା ଯୌବନ ମୋ ଦିଶୁଛେ। ହଁ, ଆମର ଯେନ୍କି ମେହେକ ଧେରୁଆ ସମ୍ମାନ ସହିତ ଗୋଟେ ଫୁଲ ତୋଡ଼ା ଦେଇଛନ୍। ଫୁଲ ତୋଡ଼ାରେ ଫୁଲ ଫୁଟିଛି।
ଦି ଲୋକ ସେଲଫି ଗୋଟେ ଘିଚୁଛେ। ହଁ।
ଏବଂ 50 ଟଙ୍କା ବି ଫୁଟିଛେ ଫୁଲ ତୋଡ଼ାରେ। আর ତାଙ୍କର ଗୀତ ଗୋଟେ ଗାଇକର ଯିମା। କେନ୍ଟା? ମହରା ଖାଇକର ଯିମା ନାଇଁ କି?
ମହରା ଖୁଆବ କେ ମୋର ବୋହୁ?
ହେ ମହରା ରେ ଖାଇଦେମି ହେତକେ ଜାନୁଥିବୁ।
ଏ ମା, ମୋହରା ନାଇଁ ଖେଇ କରି ତମେ କଦଲୀ ବିସ୍କୁଟ ଖା।
ମା ହେମଙ୍କ ଲାଗି ମହରା ନାଇଁ ଖାଇବ ହୋ। ପାରୁଛ ବେଲେ କପାସ ପିଇଦେବ, ଆର୍ ଝାର ମରା ମରେଛ ବେଲେ ତ ତମକେ ଦୁଖନି କି ସୁଖନି ପୁରା ଖରା।
ମହରା ବୋଇଲେ ତାର ଗୀତ ଲେଖା ହେଇଛି ରେ ବନି।
ହେନ୍ତା କେ?
ଏ ମହରା ରେ
ହଏ ହଏ।
ଖାଇଦେମି ହେତକେ ଜାନୁଥିବୁ। ଆରେ ଦୁଇ ଦିନିଆ ପ୍ରୀତି କରି ହାତ ନାଇଁ ଛାଡ଼ି ଦେବୁ। ଏ ଶନି, ତମେ ଆର ଜନ୍ମରେ ଝିଅ ହେଇକରି ଜନ୍ମ ହେବ ଆଉ ମୁଇଁ ପୁଅ ହେଇକରି ଜନ୍ମ ହେବି।
ତମେ ହିରୋଇନ ହେବାର, ମୁଇଁ ହିରୋ ହେବି।
ଏ ମୁଇଁ ଅଜା ହେବି, ତୁଇ ମୋର ନାତୁଣୀ ହେବୁ।
ଏ ଅଜା।
ଓ ନାତୁଣୀ।
ହେ ମହରା ରେ ଖାଇଦେମି ହେତକେ ଜାନୁଥିବୁ। ଭଲ ଯଦି ପାଉଛୁ ବୋଇଲେ ଭଲ ପାଉଥିବୁ ରେ। ମୋর କସମ ଖାଇଛୁ ବୋଇଲେ ଧୋକା ନାଇଁ ଦେବୁ ରେ। ମହରା ମହରା ରେ ଖାଇଦେମି ହେତକେ ଜାନୁଥିବୁ। ହେ ମହରା ଖାଇଦେମି ହେତକେ ଜାନୁଥିବୁ। ଆରେ ଦୁଇ ଦିନିଆ ପ୍ରୀତି କରି ମୋর ହାତ ନାଇଁ ଛାଡ଼ି ଦେବୁ। ମୋ ଧଡ଼କନ୍ତି ଜୀବନ୍ତି ରହିଛୁ ରହିଥିବୁ। ହେ ମହରା ମହରା ରେ ଖାଇଦେମି ହେତକେ ଜାନୁଥିବୁ। ହେ ମହରା ଖାଇଦେମି ହେତକେ ଜାନୁଥିବୁ।